ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ତିନି ପଣ୍ଡିତ ଓ ଜଣେ ମୂର୍ଖ ସାଙ୍ଗ କଥା। ଏକଦା ଚାରିଜଣ ବ୍ରାହ୍ମଣ ଗୋଟିଏ ସହରରେ ବାସ କରୁଥିଲେ। ସେମାନେ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ପଣ୍ଡିତ ଥିଲେ। ସେମାନେ ପୋଥି ପଢ଼ି ବହୁତ ଜ୍ଞାନ ଅର୍ଜନ କରିଥିଲେ। କିନ୍ତୁ ସେମାନଙ୍କର ସାଧାରଣ ଜ୍ଞାନ ଆଦୌ ନଥିଲା। ଚତୁର୍ଥ ସାଙ୍ଗଟି ମୂର୍ଖ ହେଲେ କ'ଣ ହେବ, ତାହାର ସାଧାରଣ ଜ୍ଞାନ ପ୍ରଚୁର ଥିଲା। ଦିନେ ଚାରି ବନ୍ଧୁ ଏକତ୍ରିତ ହେଲେ। ଜଣେ ବନ୍ଧୁ କହିଲା, ଚାଲ ଆମେ ଚାରି ବନ୍ଧୁ ବିଦେଶକୁ ଯିବା। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଆମ୍ଭର ଜ୍ଞାନ ଗାରିମା ଦେଖାଇବା। ବିଭିନ୍ନ ଦେଶର ରାଜାମାନେ ଆମ୍ଭ ଉପରେ ଖୁସି ହୋଇ ବହୁତ ପୁରସ୍କାର ଦେବେ। ଚାରି ବନ୍ଧୁ ଏହି ପ୍ରସ୍ତାବରେ ରାଜି ହେଲେ। ଦିନ ଠିକ୍ କରି ବିଦେଶ ଯାତ୍ରା ଆରମ୍ଭ କଲେ। ପ୍ରଥମ ସାଙ୍ଗଟି କହିଲା, ଆମ୍ଭେ ତିନିଜଣ ପାଠ ପଢ଼ି ପଣ୍ଡିତ ହେଲୁ। ବିଦେଶରେ ଆମ୍ଭମାନଙ୍କୁ ସମସ୍ତେ ଭକ୍ତି ଓ ସମ୍ମାନ କରିବେ। କିନ୍ତୁ ଆମର ଚତୁର୍ଥ ବନ୍ଧୁଟି କିଛି ପାଠ ପଢ଼ି ନାହିଁ, ଗଜମୂର୍ଖ। ସେ କୌଣସିଠାରେ ନାଁ କରିପାରିବ ନାହିଁ କି ରାଜାଙ୍କଠାରୁ ପୁରସ୍କାର ପାଇବ ନାହିଁ। ପାଠ ପଢ଼ି ନ ଥିବାରୁ କୌଣସି ରୋଜଗାର କରିପାରିବ ନାହିଁ। ତାକୁ ସାଙ୍ଗରେ ନେଲେ ଆମକୁ ଗୋଟାଏ ବୋଝ ପରି ହେବ। ବରଂ ତାକୁ ବାଦ୍ ଦେଇ ଆମେ ତିନି ଜଣ ଯିବା। ଦ୍ୱିତୀୟ ବନ୍ଧୁଟି ମୂର୍ଖ ବନ୍ଧୁକୁ ଲକ୍ଷ୍ୟ କରି ଚାଲିଯିବା ପାଇଁ ପରାମର୍ଶ ଦେଲା। ମାତ୍ର ତୃତୀୟ ବନ୍ଧୁଟି ମୂର୍ଖ ବନ୍ଧୁ ପ୍ରତି ସଦୟ ଥିଲା। ସେ କହିଲା, ମୂର୍ଖ ହେଲେ ବି ସେ ଆମର ପିଲାଦିନର ସାଙ୍ଗ। ତାକୁ ଛାଡ଼ି ଆମ୍ଭେମାନେ ଯିବା ନାହିଁ। ଯୁଆଡ଼େ ଯିବା ଚାରିଜଣଯାକ ଯିବା। ଏ କଥା ସମସ୍ତେ ରାଜି ହେଲେ। ଚାରି ବନ୍ଧୁ ସାରା ବିଦେଶ ଯାତ୍ରା ଆରମ୍ଭ କଲେ। ଯାଉ ଯାଉ ବାଟରେ ଗୋଟିଏ ଅରଣ୍ୟ ପଡ଼ିଲା। ସେମାନେ ଗୋଟିଏ ସିଂହର ହାଡ଼ ଓ ଚମଡ଼ା ଏଣେତେଣେ ପଡ଼ିଥିବାର ଦେଖିଲେ। ଜଣେ ପଣ୍ଡିତ ବନ୍ଧୁ କହିଲା, ଦେଖ ବନ୍ଧୁଗଣ, ସିଂହଟିର ହାଡ଼ ଓ ଚମଡ଼ା କିପରି ବିକ୍ଷିପ୍ତ ହୋଇ ପଡ଼ିଛି। ଆମ୍ଭମାନଙ୍କର ଜ୍ଞାନର ପରୀକ୍ଷା ଏହିଠାରେ ହୋଇଯାଉ। ଆମ୍ଭମାନଙ୍କର ଅର୍ଜିତ ଜ୍ଞାନ ବଳରେ ଏହି ସିଂହଟିକୁ ବଞ୍ଚାଇବା। ସେ ଯେମିତି ପୂର୍ବ ଜୀବନ ଫେରିପାଇବ। ସେଇଠୁ ପ୍ରଥମେ ପଣ୍ଡିତ ଜଣକ କାର୍ଯ୍ୟରେ ଲାଗିପଡ଼ିଲା। ସେ କହିଲା, ମୋ ଜ୍ଞାନ ବଳରେ ମୃତ ସିଂହର ହାଡ଼ଗୁଡ଼ିକ ମୁଁ ଏକତ୍ର ଯୋଡ଼ି ଦେଉଛି। ଦ୍ୱିତୀୟ ପଣ୍ଡିତ ଜଣକ କହିଲା, ମୁଁ ସେହି ଯୋଡ଼ା ହେଇଥିବା ହାଡ଼ ଉପରେ ରକ୍ତମାଂସ ପୂରାଇ ଦେବି ଓ ସବା ଉପରେ ଚମଡ଼ା ଢାଙ୍କିଦେବି। ତୃତୀୟ ପଣ୍ଡିତ ଜଣକ କହିଲା, ମୋର ଶକ୍ତି କିଛି କମ୍ ନୁହେଁ। ମୁଁ ମନ୍ତ୍ର ବଳରେ ମୃତ ସିଂହକୁ ଜୀବନ୍ୟାସ ଦେବି। ସେ ନିଶ୍ଚୟ ଜୀଇଁ ଉଠିବ। ଏପରି ବିଚାର କରି ତିନି ଜଣ ପଣ୍ଡିତ ନିଜ ନିଜ କାର୍ଯ୍ୟରେ ଲାଗିପଡ଼ିଲେ। ପ୍ରଥମ ଜଣକ ସବୁଯାକ ହାଡ଼ ଏକତ୍ର କରି ଯଥାସ୍ଥାନରେ ଯୋଡ଼ିଦେଲା। ଦ୍ୱିତୀୟ ଜଣକ ତା ଉପରେ ରକ୍ତ ମାଂସ ଲଗାଇ ଦେଲା ଓ ଚମଡ଼ା ଢାଙ୍କିଦେଲା। ତୃତୀୟ ଜଣକ ତାକୁ ବଞ୍ଚାଇବା ପାଇଁ ନିଜର ଜ୍ଞାନ ଓ କୌଶଳ ଦେଖାଇବାକୁ ଗଲା। ଠିକ୍ ସେତିକିବେଳେ ମୂର୍ଖ ସାଙ୍ଗଟି ଏ କାର୍ଯ୍ୟ ନ କରିବା ଅନୁରୋଧ କଲା। ସେ ମୂର୍ଖ ହେଲେ କ'ଣ ହେବ, ତା'ର ସାଧାରଣ ଜ୍ଞାନ ପଣ୍ଡିତମାନଙ୍କଠାରୁ ବେଶୀ ଥିଲା। ସେ ଉପସ୍ଥିତ ବୁଦ୍ଧି ଖଟାଇ କହିଲା, ଏହା ଗୋଟିଏ ସିଂହ ମରା ହିଂସ୍ର ଜନ୍ତୁ। ତାକୁ ଯଦି ବଞ୍ଚାଇବ, ସେ ସମସ୍ତଙ୍କୁ ନିଶ୍ଚୟ ମାରିଦେବ। ଅନ୍ୟ ବନ୍ଧୁମାନେ ତାକୁ ଉପହାସ କରି କହିଲେ, ତୁଟା ମୂର୍ଖ, କିଛି ଜାଣୁନାହୁଁ। ତୁ ଏଥିରେ ମୁଣ୍ଡ ଖେଳା ନାହିଁ। ଆମ୍ଭେମାନେ ନିଜର ପଣ୍ଡିତପଣିଆ ଏହିଠାରେ ପରୀକ୍ଷା କରିବୁ। ଆମ୍ଭମାନଙ୍କ ଜ୍ଞାନ ଓ ବୁଦ୍ଧି ସବୁଠାରେ ପ୍ରଚାରିତ ହେବ। ଏହା ଶୁଣିବା ମାତ୍ରେ ମୂର୍ଖ ସାଙ୍ଗଟି ସେଠାରେ ନ ରହି ଗଛ ଉପରକୁ ଚଢ଼ିଗଲା। ତାହାର ସାଧାରଣ ଜ୍ଞାନ ଓ ଉପସ୍ଥିତ ବୁଦ୍ଧି ପ୍ରଖର ଥିଲା। ପାଠ ନ ପଢ଼ିଲେ କ'ଣ ହେବ, ନିଜର ବିବେକ ବଳରେ ସେ ଏହାର ଭୟଙ୍କର ପରିଣାମ ବିଷୟରେ ଜାଣିପାରୁଥିଲା। ସେ ପଣ୍ଡିତ ଭାବରେ ଜାଣିପାରିଥିଲା ଯେ ସିଂହ ଜୀବନ ପାଇଲେ ଅବିଳମ୍ବେ ତା'ର ତିନି ବନ୍ଧୁଙ୍କୁ ମାରି ଖାଇବ। ଏହା ପରେ କ'ଣ ହେବ ତାହା ଦେଖିବା ପାଇଁ ମୂର୍ଖ ବନ୍ଧୁଟି ଉତ୍ସୁକ ହୋଇ ଗଛ ଉପରେ ଅନାଇ ରହିଲା। ମଲା ସିଂହଟିର କେବଳ ଜୀବନ ପାଇବାକୁ ବାକି ଥିଲା। ତୃତୀୟ ପଣ୍ଡିତ ଜଣକ ଯେମିତି ମନ୍ତ୍ର ପଢ଼ିଛନ୍ତି, ସିଂହଟି ଧୀରେ ଧୀରେ ବଞ୍ଚି ଉଠିଲା। ସିଂହଟି କ୍ରମେ ମୁହଁ ମେଲା କଲା, ଲାଞ୍ଜ ଟେକିଦେଲା। ଏହା ଏକା କୁଦାକେ ତିନି ଜଣକ ପଣ୍ଡିତଙ୍କ ଉପରେ ପଡ଼ି ସେମାନଙ୍କର ତଣ୍ଟି କଣା କରିଦେଲା। ତିନି ବନ୍ଧୁଙ୍କୁ ମାରି ସିଂହଟି ମହା ଆରାମରେ ସେମାନଙ୍କ ରକ୍ତ ପିଇଲା ଓ ମାଂସ ଖାଇଲା। ମୂର୍ଖ ଜଣକ ସେହି ଗଛ ଉପରେ ଥାଇ ଏ ଭୟଙ୍କର ଦୃଶ୍ୟ ଦେଖୁଥିଲା। ସିଂହଟି ଭୋଜନ କରିସାରି ଗର୍ଜନ କରି ଅରଣ୍ୟ ଭିତରକୁ ଦୌଡ଼ି ପଳାଇଲା। ମୂର୍ଖ ସାଙ୍ଗଟି ମନ ଦୁଃଖରେ ଘରକୁ ଫେରିଲା। ଅନ୍ୟ ତିନି ଜଣଙ୍କ ବନ୍ଧୁଙ୍କୁ ପାଇ କେତେ କାନ୍ଦିଲା। ମୂର୍ଖ ଜଣକ ପାଠ ପଢ଼ି ନ ଥିଲା ସତ, କିନ୍ତୁ ତା'ର ସାଧାରଣ ଜ୍ଞାନ ଯଥେଷ୍ଟ ବେଶୀ ଥିଲା। ସେହି ଜ୍ଞାନ ବଳରେ ସେ ସାକ୍ଷାତ ମୃତ୍ୟୁ କବଳରୁ ରକ୍ଷା ପାଇଥିଲା। ଏଥିରୁ ଆମକୁ ଶିକ୍ଷା ମିଳିଲା, ବୁଦ୍ଧିଠାରୁ ସାଧାରଣ ବୁଦ୍ଧି ଅଧିକ ମୂଲ୍ୟବାନ। ଗପଟି ସରିଲା। ରହିଲି, ନମସ୍କାର।